ଆସନ୍ତାକାଲିଠାରୁ 2 ଦିନ ଧରି ପାକ୍ ସୀମାରେ ଗର୍ଜିବେ ଲଢ଼ୁଆ ଯୁଦ୍ଧ ବିମାନ, ପରାକ୍ରମ ଦେଖାଇବ ବାୟୁସେନା। ରାଜସ୍ଥାନ ସୀମାରେ ଯୁଦ୍ଧାଭ୍ୟାସ ନେଇ ଜାରି ହେଲା ଏନ୍ଓଟିଏମ୍। ଭାରତ ପାକିସ୍ତାନ ସୀମାର ଦକ୍ଷିଣ ଭାଗରେ ଏକ ବଡ଼ ଧରଣର ବାୟୁ ଅଭ୍ୟାସ ପାଇଁ ବାୟୁବୀରମାନଙ୍କୁ ଏକ ନୋଟିସ୍ ଜାରି ହୋଇଛି। ନିୟମିତ କାର୍ଯ୍ୟକ୍ଷମ ପ୍ରସ୍ତୁତି ଅଭ୍ୟାସର ଏକ ଅଂଶ ଏହି ଅଭ୍ୟାସରେ ଭାରତୀୟ ବାୟୁସେନା ରାଜସ୍ଥାନର ଅନ୍ତର୍ଜାତୀୟ ସୀମାରେ ଯୁଦ୍ଧାଭ୍ୟାସ କରିବ। ଏନ୍ଓଟିଏମ୍ ଅନୁଯାୟୀ ଏହି ଅଭ୍ୟାସ ମେ 7 ତାରିଖ ଅପରାହ୍ନ 3:30ରେ ଆରମ୍ଭ ହେବ ଏବଂ ପ୍ରଭାବିତ ଅଞ୍ଚଳରେ ଆକାଶ ମାର୍ଗକୁ ପ୍ରତିବନ୍ଧିତ କରି ମେ 8 ତାରିଖ ରାତି 9:30 ପର୍ଯ୍ୟନ୍ତ ଜାରି ରହିବ। ସୁରକ୍ଷା ବଳୟରେ ଜୈସାଲମେର। ଆସନ୍ତାକାଲିଠାରୁ 2 ଦିନ ଧରି ପାକ୍ ସୀମାରେ ଗର୍ଜିବେ ଲଢ଼ୁଆ ଯୁଦ୍ଧ ବିମାନ ଆଉ ପରାକ୍ରମ ଦେଖାଇବ ବାୟୁସେନା। ରାଜସ୍ଥାନ ସୀମାରେ ଯୁଦ୍ଧାଭ୍ୟାସ ଜାରି ରହିବ, ସେ ନେଇକି ଏନ୍ଓଟିଏମ୍ ଜାରି ହେଲା। ଭାରତ ପାକିସ୍ତାନ ସୀମାର ଦକ୍ଷିଣ ଭାଗରେ ଏକ ବଡ଼ ଧରଣର ବାୟୁ ଅଭ୍ୟାସ ପାଇଁ ବାୟୁବୀରମାନଙ୍କୁ ଏକ ନୋଟିସ୍ ଜାରି ହୋଇଛି ଆଉ ନିୟମିତ କାର୍ଯ୍ୟକ୍ଷମ ପ୍ରସ୍ତୁତି ଅଭ୍ୟାସର ଏହା ଏକ ଅଂଶ। ଏହି ଅଭ୍ୟାସରେ ଭାରତୀୟ ବାୟୁସେନା ରାଜସ୍ଥାନର ଅନ୍ତର୍ଜାତୀୟ ସୀମାରେ ଯୁଦ୍ଧାଭ୍ୟାସ କରିବେ।